ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତୁମମାନଙ୍କର ଷଷ୍ଠ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟ ଏ ବଟଲ୍ ଅଫ୍ ଡ୍ୟୁ, ଏହି ବିଷୟରେ ଆମେ ପାର୍ଟ ୱାନ୍ଟାକୁ ଭଲ ଭାବରେ ଆଲୋଚନା କରିଥିଲେ। ଏଥିରେ ଥିବା କୋଶ୍ଚିନ୍ ଆନ୍ସର୍ ଏବଂ ଡିଫିକଲ୍ଟ ୱାର୍ଡ଼କୁ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ ଟୁକୁ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ଏ ହେଉଛି ତୁମର part two. Ramnath went home. Went ଅର୍ଥ ଗଲା, ଗୋରୁ ହେଇଛି ୱେଣ୍ଟ। ୱେଣ୍ଟ ହେଲା ଗୋର ସେକେଣ୍ଡ ଫର୍ମ, ଯେଉଁଟା ଆମେ ପାଷ୍ଟ ଫର୍ମ କହୁଛେ। ୱେଣ୍ଟ, ୱେଣ୍ଟ ହେଲା ଗଲା, ହୋମ୍ ଅର୍ଥ ଘର। ତାହେଲେ ରାମନାଥ ୱେଣ୍ଟ ହୋମ୍, ରାମନାଥ ଘରକୁ ଗଲା। ଆଣ୍ଡ ଟଲ୍କଡ, ଟଲ୍କରୁ ହେଇଛି ଟଲ୍କଡ, TLK talk. Talk ମାନେ କହିବା ବା କଥାବାର୍ତ୍ତା କରିବା, ଆଉ ଟଲ୍କ ଇଡି ଲାଗିଗଲେ ଟଲ୍କଡ, ଟଲ୍କଡ ଅର୍ଥ କହିଲା। And talked to his wife, wife ଅର୍ଥ ସ୍ତ୍ରୀ, ତା ସ୍ତ୍ରୀ ସହିତ କଥା ହେଲା। Then he started cleaning his large field. Then ଅର୍ଥ ତାପରେ, ଷ୍ଟାର୍ଟେଡ଼, ଷ୍ଟାର୍ଟରୁ ହେଇଛି ଷ୍ଟାର୍ଟେଡ଼, ଷ୍ଟାର୍ଟେଡ଼ ଅର୍ଥ ଆରମ୍ଭ କଲା। କ୍ଲିନିଂ, କ୍ଲିନିଂ, କ୍ଲିନ୍ରୁ ହେଇଛି କ୍ଲିନିଂ, କ୍ଲିନିଂ ଅର୍ଥ ସଫା କଲା। ଲାର୍ଜ ଫିଲ୍ଡ, ଲାର୍ଜ ଫିଲ୍ଡ ହେଲା ବଡ଼ ବଡ଼ ଜମି ଯେଉଁରା ଥିଲା, ପଡ଼ିଆ ଥିଲା। Then he started cleaning his large field, ତାପରେ ତାର ବଡ଼ ଜମିକୁ ସେ ପରିଷ୍କାର କରିବାକୁ ଆରମ୍ଭ କଲା। Which had been lying empty all these year. Empty ଅର୍ଥ ଶୂନ୍ୟ। ତାହେଲେ ସେ ଚାଷବାସ କରୁନଥିଲା, ତେଣୁ ସବୁ ଶୂନ୍ୟ ଥିଲା। ଅଲ୍ these year, ବହୁ ବର୍ଷ ଧରି ଏରା ସବୁ ଖାଲି ପଡ଼ିଥିଲା। ତାହେଲେ କ'ଣ ହେଲା? Which had been lying, lying ଅର୍ଥ ପଡ଼ି ରହିବା, ଏମ୍ଟି ଅଲ୍ these year, ଯାହାକି ବହୁ ବର୍ଷ ଧରି ଖାଲି ପଡ଼ିଥିଲା, ସେହି ଜମିକୁ ଯାଇକି ପରିଷ୍କାର କରିବାକୁ ଆରମ୍ଭ କଲା। There he planted, planted ଅର୍ଥ ରୋପଣ କରିବା ବା ଲଗାଇବା। ରୋଜ୍, ରୋଜ୍ ହେଲା ଧାଡ଼ି ଧାଡ଼ି କରି ଲଗାଇବା, ଧାଡ଼ି ଗୁଡ଼ାକ। Rows and rows of banana plant, କଦଳୀ ଗଛ। ତାହେଲେ ସେଠାରେ ସେ ଧାଡ଼ି ଧାଡ଼ି କରି କଦଳୀ ଗଛ ଲଗାଇଲା। He tended them carefully. Tended, tended ଅର୍ଥ ଯତ୍ନ ନେଲା। ଟେଣ୍ଡରୁ ହେଇଛି ଟେଣ୍ଡେଡ଼, ଲୁକ୍ ଆଫ୍ଟର, ଟେଣ୍ଡେଡ଼ ଅର୍ଥ ତେଣୁ ଯତ୍ନ ନେବା। He tended them carefully, carefully ଅର୍ଥ ଯତ୍ନ ସହକାରେ। ତାହେଲେ ସେଇ ଗଛ ଗୁଡ଼ିକୁ ଯତ୍ନ ସହକାରେ ତାର ଦେଖାଶୁଣା କଲା, ଯତ୍ନ ନେଲା। ଡ୍ୟୁରିଂ ଦ ୱିଣ୍ଟର ମନ୍ଥ, ଶୀତ ଋତୁର ମାସ ଗୁଡ଼ାକରେ, ହି କଲେକ୍ଟେଡ଼, କଲେକ୍ଟରୁ ହେଇଛି କଲେକ୍ଟେଡ଼, କଲେକ୍ଟେଡ଼ ହେଲେ ସଂଗ୍ରହ କଲା। ସେ ସଂଗ୍ରହ କଲା the dew with great care. Great care ଅର୍ଥ ବହୁତ ଯତ୍ନ ସହକାରେ। ତାହେଲେ ଶୀତ ଦିନେ ସେ ବଡ଼ ଯତ୍ନରେ ଶିଶିର ସଂଗ୍ରହ କଲା। His wife helped him too. His wife ତାର ସ୍ତ୍ରୀ, ହେଲ୍ପ ତାକୁ ମଧ୍ୟ ସାହାଯ୍ୟ କଲା, ହିମ୍ ଟୁ ସେଇ ଶିଶିର ହେରିକା ସଂଗ୍ରହ କରିବାରେ ତାର ସ୍ତ୍ରୀ ମଧ୍ୟ ତାକୁ ସାହାଯ୍ୟ କଲା। ତାପରେ ଦେଖ ପିଲାମାନେ, ମଧୁମତୀ ଗ୍ୟାଦର୍ଡ, ଗ୍ୟାଦର୍ଡ ଅର୍ଥ ଠୁଳ କଲା ବା ସଂଗ୍ରହ କଲା। ଗ୍ୟାଦରରୁ ହେଇଛି ଗ୍ୟାଦର୍ଡ। ବାନାନା କ୍ରପ୍, କ୍ରପ୍ ହେଲା ଫସଲ ବା ଶସ୍ୟ। ତାହେଲେ ମଧୁମତୀ କଦଳୀ ଫସଲ ସଂଗ୍ରହ କରୁଥିଲା। ଟୁକ୍, TOOK, ଟୁକ୍ ଅର୍ଥ ନେଲା। It to the market, market ହେଲା ବଜାର। ତାହେଲେ ଏହାକୁ ବଜାର ନେଉଥିଲା। And got a good price for it. Good ହେଲା ଭଲ ଆଉ ପ୍ରାଇସ୍ ହେଲା ମୂଲ୍ୟ। ଏହାକୁ ବଜାରକୁ ନେଉଥିଲା ଏବଂ ଏଥିପାଇଁ ଭଲ ମୂଲ୍ୟ ମଧ୍ୟ ପାଉଥିଲା, ମାନେ ତାକୁ ବିକିକି ଭଲ ପଇସା ମଧ୍ୟ ପାଉଥିଲା। ଓଭର ଦ ଇୟର୍ସ, ବର୍ଷ ବର୍ଷ ଧରି, Ramnath planted more and more plant. Planted ହେଲା ରୋପଣ କରିବା, ଲଗେଇବା। More and more plant, more and more ହେଲା ଅଧିକରୁ ଅଧିକ, ପ୍ଲାଣ୍ଟ ହେଲା ଚାରା ଗଛ। ତାହେଲେ ରାମନାଥ ଅଧିକରୁ ଅଧିକ ଚାରା ଗଛ ଲଗାଇଲେ। And they had a huge banana plantation. Huge, huge ଅର୍ଥ ବିଶାଳ ଆଉ ପ୍ଲାଣ୍ଟେସନ୍ ହେଲା ଉଦ୍ୟାନ। And they had a huge banana plantation, ଏବଂ ସେମାନଙ୍କର ଏକ ବିରାଟ କଦଳୀ ବଗିଚା ହୋଇଗଲା। At the end of 6 year, end ହେଲା ଶେଷ। At the end of 6 year, 6 ବର୍ଷ ପରେ, ହି ଫାଇନାଲି, ଫାଇନାଲି ହେଲା ପରିଶେଷରେ, had his 5 litres of dew. ତାହେଲେ ପରିଶେଷରେ 6 ବର୍ଷ ପରେ ତାର 5 ଲିଟର ଶିଶିର ହୋଇଗଲା। ତାପରେ ଦେଖ ପିଲାମାନେ, କେୟାରଫୁଲି, କେୟାରଫୁଲି ଅର୍ଥ ଯତ୍ନ ସହକାରେ ବା ସାବଧାନର ସହିତ। He took the bottle to the sage. ତାହେଲେ ସାବଧାନର ସହିତ ସେ ବଟଲଟିକୁ ଋଷିଙ୍କ ନିକଟକୁ ନେଲେ। ଦି ସେଜ୍ ସ୍ମାଇଲ୍ଡ, ସ୍ମାଇଲରୁ ହେଇଛି ସ୍ମାଇଲ୍ଡ, ସ୍ମାଇଲ୍ଡ ଅର୍ଥ ହସିଲେ। ମଟର୍ଡ, ମଟର୍ଡ ଅର୍ଥ ଧୀର ସ୍ୱରରେ କହିଲେ ବା କ୍ଷୀଣ ସ୍ୱରରେ କହିଲେ, ସମଥିଙ୍ଗ, ସମଥିଙ୍ଗ ଅର୍ଥ କିଛି, ଓଭର the water, ସେଇ ପାଣି ଉପରେ ପାଣି ନେଇକି କିଛି କହିଲେ। ତାହେଲେ ବିଜ୍ଞ ଲୋକ ଜଣକ ହସିଦେଲେ ଏବଂ ପାଣି ଉପରେ କିଛି ଗୁଣୁଗୁଣୁ ହୋଇ ଧୀର ସ୍ୱରରେ କହିଲେ। ଦେନ୍ ହି ରିଟର୍ଣ୍ଣଡ। ଦେନ୍ ଅର୍ଥ ତାପରେ, ରିଟର୍ଣ୍ଣଡ, ରିଟର୍ଣ୍ଣଡ ଅର୍ଥ ଫେରାଇଲେ, ସେଡ୍, ସେଡ୍ ଅର୍ଥ କହିଲେ। Then he returned the bottle, ତାପରେ ସେ ବୋତଲଟିକୁ ଫେରାଇ ଦେଲେ, ଆଣ୍ଡ ସେଡ୍, ଏବଂ କହିଲେ, "Try it out", ଏହାକୁ ଚେଷ୍ଟା କର। Ramnath sprinkled, sprinkled, sprinkled ଅର୍ଥ ସିଞ୍ଚନ କଲେ ବା ଛିଞ୍ଚାଡ଼ିଲେ, ଏ ଫ୍ୟୁ ଡ୍ରପ୍, ଡ୍ରପ୍ସ ହେଲା ବୁନ୍ଦା ଗୁଡ଼ିକ, on a copper vessel, copper vessel ହେଲା ତମ୍ବା ପାତ୍ର। ତାହେଲେ କ'ଣ ହେଲା? Ramnath sprinkled a few drops on a copper vessel. ତାହେଲେ ରାମନାଥ କିଛି ବୁନ୍ଦା ପାଣି ଗୋଟିଏ ତମ୍ବା ପାତ୍ର ଉପରେ ଛିଞ୍ଚିଦେଲେ। ଆଣ୍ଡ ୱେଟେଡ୍, ୱେଟେଡ୍ ଅର୍ଥ ଅପେକ୍ଷା କଲେ, ୱେଟ୍ରୁ ହେଇଛି ୱେଟେଡ୍, ଫର୍ ଇଟ୍, ଏହା ପାଇଁ, to turn into gold. Turn, turn ଅର୍ଥ ପରିବର୍ତ୍ତନ ହେବା, ଇଣ୍ଟୁ ଗୋଲ୍ଡ, ଗୋଲ୍ଡ ହେଲା ସୁନା। ତାହେଲେ ଏହା ସୁନାରେ ପରିଣତ ହେବା ପାଇଁ ସେ ଅପେକ୍ଷା କଲେ। To his surprise, nothing happened. Nothing ଅର୍ଥ କିଛି ନୁହେଁ, ହାପେଣ୍ଡ ଅର୍ଥ ଘଟିଲା। ତାହେଲେ କ'ଣ ହେଲା? To his surprise, nothing happened. ଆଶ୍ଚର୍ଯ୍ୟ କଥା, କିଛି ବି ଘଟିନଥିଲା। ତାହେଲେ ସେ ସେଇ ପାଣି ପକାଇଲା ପରେ ମଧ୍ୟ ସେ ଯାହା ବିଶ୍ୱାସ କରୁଥିଲେ ଯେ ଯେକୌଣସି ପଦାର୍ଥ ଉପରେ ପୋସନ୍, ଯାଦୁଇ ଜଳକୁ ପକାଇଦେଲେ ତାହା ସୁନାରେ ପରିବର୍ତ୍ତନ ହେଇଯିବ, କିନ୍ତୁ ସେ ପକାଇଲା ପରେ ମଧ୍ୟ ସେ ଆଶ୍ଚର୍ଯ୍ୟ ହେଲେ ଯେ କିଛି ବି ଘଟଣା ଘଟିଲା ନାହିଁ। This is cheating. Cheating ଅର୍ଥ ଠକିବା ବା ପ୍ରତାରଣା କରିବା। He told the sage ହେଲା, ଟୋଲ୍ଡ ଅର୍ଥ କହିଲେ ଆଉ ସେଜ୍ ହେଲା ଋଷି ବା ସାଧୁ। This is cheating, he told to the sage. ସେ ସାଧୁ ବା ଋଷିଙ୍କୁ କହିଲେ, ଏହା ପ୍ରତାରଣା। I have wasted, wasted, wasted ଅର୍ଥ ଅପଚୟ କରିବା ବା ଅକାରଣରେ ବ୍ୟବହାର କରିବା। ପ୍ରିସିୟସ୍, ପ୍ରିସିୟସ୍ ଅର୍ଥ ମୂଲ୍ୟବାନ। ଲାଇଫ୍, ଲାଇଫ୍ ଅର୍ଥ ଜୀବନ। ତାହେଲେ ସେ କ'ଣ କହିଲେ ନା, I have wasted 6 precious year of my life. ମୁଁ ମୋ ଜୀବନର ପୂର୍ଣ୍ଣ 6 ବର୍ଷ ବୃଥାରେ ନଷ୍ଟ କଲି। But sage Mahipati only smiled. Only ଅର୍ଥ କେବଳ ଆଉ ସ୍ମାଇଲ୍ଡ ଅର୍ଥ ହସିଲେ। But sage Mahipati only smiled, କିନ୍ତୁ ଋଷି ମହିପତି କେବଳ ହସିଲେ। ଆଣ୍ଡ କଲ୍ଡ ମଧୁମତି, କଲ୍ଡ ମାନେ ଡାକିଲେ, ମଧୁମତି, ମଧୁମତୀଙ୍କୁ ଡାକିଲେ, ଟୁ କମ୍ ଫରୱାର୍ଡ଼, ଫରୱାର୍ଡ଼ ହେଲା ସମ୍ମୁଖ। ତାହେଲେ କ'ଣ ହେଲା? But sage Mahipati only smiled, କିନ୍ତୁ ଋଷି ମାହିପତି କେବଳ ହେଉଛି ହସିଲେ। And called Madhumati to come forward, ଏବଂ ମଧୁମତୀକୁ ସମ୍ମୁଖ ବା ଆଗକୁ ଆସିବାକୁ କହିଲେ। He came with a big box. Came ଅର୍ଥ ଆସିଲେ, ୱିଥ୍, ୱିଥ୍ ମାନେ ସହିତ, ବିଗ୍ ବକ୍ସ, ବିଗ୍ ବକ୍ସ ହେଲା ଏକ ବଡ଼ ବାକ୍ସ। She came with a big box. ସେ ଗୋଟିଏ ବଡ଼ ବାକ୍ସ ନେଇ ଆସିଲେ। When she opened it, when ଅର୍ଥ ଯେତେବେଳେ, ଓପେନ୍ରୁ ହେଇଛି ଓପେନ୍, ଓପେନ୍ ଅର୍ଥ ଖୋଲିଲେ। When she opened it, ଯେତେବେଳେ ସେ ଏହାକୁ ଖୋଲିଦେଲେ, ଦେ ସ, ସିରୁ ହେଇଛି ସ, ସ ମାନେ ଦେଖିଲେ, ସାଇନ୍ଡ, ସାଇନ୍ଡ ମାନେ ଚକମକ କରୁଥିଲା, ଷ୍ଟକ୍ସ, ଷ୍ଟକ୍ସ ଅର୍ଥ ବହୁ ପରିମାଣରେ, ଗୋଲ୍ଡ, ଗୋଲ୍ଡ ଅର୍ଥ ସୁନା ଆଉ କଏନ୍ ହେଲା ମୁଦ୍ରା। ତାହେଲେ କ'ଣ ହେଲା? When she opened it, ଯେତେବେଳେ ସେ ଖୋଲିଲେ, they saw shining stocks of gold coin. ସେମାନେ ଚକମକ କରୁଥିବା ବା ଉଜ୍ଜ୍ୱଳିଆ ଦେଖାଯାଉଥିବା ବହୁ ପରିମାଣରେ ଗୋଲ୍ଡ କଏନ୍, ବହୁ ପରିମାଣରେ ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ତାପରେ ଦେଖ ପିଲାମାନେ, ନାଉ ଦ ସେଜ୍, ନାଉ ହେଲା ବର୍ତ୍ତମାନ, the sage turned to the very surprised Ramnath. Surprise ମାନେ ବିସ୍ମିତ ହେଲା ବା ଆଶ୍ଚର୍ଯ୍ୟ ହେଲା। ଟର୍ନ, ଟର୍ନ ଅର୍ଥ ବୁଲି ପଡ଼ିବା। Now the sage turned to the very surprised Ramnath. ବର୍ତ୍ତମାନ ସାଧୁ ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିବା ବା ବିସ୍ମିତ ହୋଇଯାଇଥିବା ରାମନାଥ ଆଡ଼କୁ ବୁଲି ପଡ଼ିଲେ। ଆଣ୍ଡ ସେଡ୍, ସେଡ୍ ମାନେ କହିଲେ, ଏବଂ କହିଲେ, "There is no magic potion."
ତାହେଲେ ଦେୟାର ହେଲା ସେଠାରେ। There is no magic potion, ତାହେଲେ କୌଣସି ବି ଯାଦୁକାରୀ ତରଳ ପଦାର୍ଥ ବା ମାୟା ପାନୀୟ ନାହିଁ। That can turn things, things ହେଲା ଜିନିଷ, ଥିଙ୍ଗସ୍ ଇଣ୍ଟୁ ଗୋଲ୍ଡ, ଯାହାକି କୌଣସି ଜିନିଷକୁ ସୁନାରେ ପରିଣତ କରିପାରିବ, ଏମିତି କୌଣସି ମାୟା ପାନୀୟ ବା ଯାଦୁକାରୀ ପାଣି ନାହିଁ। ତାପରେ ଦେଖ ପିଲାମାନେ, You worked hard. Worked hard ଅର୍ଥ କଠିନ ପରିଶ୍ରମ କଲ। ଅନ୍ your land, land ହେଲା ଜମି। ଆଣ୍ଡ କ୍ରିଏଟେଡ଼, କ୍ରିଏଟେଡ଼ ଅର୍ଥ ସୃଷ୍ଟି କରିଲା। ପ୍ଲାଣ୍ଟେସନ୍, ପ୍ଲାଣ୍ଟେସନ୍ ହେଲା ଉଦ୍ୟାନ ବା ବଗିଚା। You worked hard on your land, ତୁମେ ତୁମ ଜମିରେ କଠିନ ପରିଶ୍ରମ କଲ। ଆଣ୍ଡ କ୍ରିଏଟେଡ଼ this plantation, ଏବଂ ଏହି ବଗିଚାକୁ ସୃଷ୍ଟି କଲ। ହ୍ୱାଇଲ୍, ହ୍ୱାଇଲ୍ ଅର୍ଥ ଯେତେବେଳେ। While you looked after, looked after ହେଲା ଯତ୍ନ ନେବା ବା ଦେଖାଶୁଣା କରିବା। The trees, your wife sold, cell ରହିଛି ସୋଲ୍ଡ, ସୋଲ୍ଡ ଅର୍ଥ ବିକିଲେ। Fruit in the market. While you look after the trees, ଯେତେବେଳେ ତୁମେ ଗଛ ଗୁଡ଼ିକର ଯତ୍ନ ନେଉଥିଲ, your wife, ତୁମର ସ୍ତ୍ରୀ, ସୋଲ୍ଡ ଦ ଫ୍ରୁଟ୍, ତୁମର ସ୍ତ୍ରୀ ସେଇ ଫଳ ଗୁଡ଼ିକ ବଜାରରେ ବିକ୍ରି କରୁଥିଲା। That's how, that's ହାଉ ହେଲା ସେହି ଉପାୟରେ। You got this money, money ହେଲା ଟଙ୍କା। That's how you got this money, ସେହି ଉପାୟରେ ତୁମେ ଏହି ଟଙ୍କା ପାଇଲ। It was your hard work, hard work ହେଲା କଠିନ ପରିଶ୍ରମ। That created this wealth, wealth ହେଲା ଧନ ବା ସମ୍ପଦ। ତାହେଲେ କ'ଣ ହେଲା ନା, it was your hard work, ଏହା ତୁମର କଠିନ ପରିଶ୍ରମ ଥିଲା। That created this wealth, ଯାହା ଏହି ଧନ ସୃଷ୍ଟି କରିଛି। Not magic, କିନ୍ତୁ ଯାଦୁ ନୁହେଁ। ତାପରେ ଦେଖ, if, if ମାନେ ଯଦି। If I had told you about this earlier, earlier ଅର୍ଥ ପୂର୍ବରୁ। If I had told you about this earlier, ଯଦି ମୁଁ ଏକଥା ତୁମକୁ ପୂର୍ବରୁ କହିଥାନ୍ତି। You would not listened, ଲିସିନ୍ରୁ ହେଇଛି ଲିସେଣ୍ଡ, ଲିସେଣ୍ଡ ଅର୍ଥ ଶୁଣିଲା। ଟୁ ମି। ତାହେଲେ if I had told you about this earlier, ମୁଁ ଯଦି ତୁମକୁ ଏଇ କଥା ପୂର୍ବରୁ କହିଥାନ୍ତି, you would have not listened to me, ତୁମେ ମୋ କଥା ଶୁଣିନଥାନ୍ତ। So I have played a trick, played ଅର୍ଥ ଖେଳିଲି, ଟ୍ରିକ୍, ଟ୍ରିକ୍ ହେଲା କୌଶଳ। So I have played a trick on you, ତେଣୁ ମୁଁ ତୁମ ଉପରେ ଏକ କୌଶଳ ପ୍ରୟୋଗ କରିଥିଲି। ରାମନାଥ ଅଣ୍ଡରଷ୍ଟୁଡ୍, ଅଣ୍ଡରଷ୍ଟୁଡ୍ ଅର୍ଥ ବୁଝିଲା। ଦି ୱିଜଡମ୍, ୱିଜଡମ୍ ଅର୍ଥ ବିଜ୍ଞତା ବା ଗଭୀର ବୁଝାମଣା। ବିହାଇଣ୍ଡ, ବିହାଇଣ୍ଡ ହେଲା ପଛରେ। This word, ତାହେଲେ କ'ଣ ହେଲା? Ramnath understood the wisdom behind this word. ତାହେଲେ ରାମନାଥ ଏଇ କଥା ପଛରେ ଥିବା ବିଜ୍ଞତା ବା ଗଭୀର ବୁଝାମଣାକୁ ବୁଝିପାରିଲା।
And worked even harder on his plantation from that day on. Even, even ଅର୍ଥ ଏପରିକି, ହାର୍ଡର, ହାର୍ଡ ହେଇଛି ହାର୍ଡର, ହାର୍ଡର ଅର୍ଥ ଆହୁରି କଠିନ ପରିଶ୍ରମ। ପ୍ଲାଣ୍ଟେସନ୍, ପ୍ଲାଣ୍ଟେସନ୍ ଅର୍ଥ ବଗିଚା ବା ଉଦ୍ୟାନ। ଫ୍ରମ୍ ଠାରୁ, that day, that day ଅର୍ଥ ସେହିଦିନ। ଆଣ୍ଡ ୱାର୍କଡ ଇଭେନ୍ ହାର୍ଡର, ଏବଂ ଆହୁରି ଅଧିକ ଏପରିକି ପରିଶ୍ରମ କଲା, ଅନ୍ his plantation, ତାର ବଗିଚାରେ, ଫ୍ରମ୍ that day on, ସେହିଦିନ ଠାରୁ। ତାହେଲେ ସେହିଦିନ ଠାରୁ ଏପରିକି ତା ବଗିଚାରେ ସେ ଆହୁରି ଅଧିକ ପରିଶ୍ରମ କଲା। ଏହାର ରାଇଟର ହେଲେ ସୁଧାମୂର୍ତ୍ତି।
ତାପରେ ଦେଖ ପିଲାମାନେ, question answer. Let us discuss. Let us discuss ଅର୍ଥ ଚାଲ ଆଲୋଚନା କରିବା। Question number 1, why was Ramnath angry? Angry ଅର୍ଥ ରାଗିବା। ତାହେଲେ ରାମନାଥ କାହିଁକି ରାଗି ଯାଇଥିଲା? ଏହାର ଆନ୍ସର ହେବ, Ramnath was angry because nothing happened when he sprinkled the magic potion on a copper vessel. It did not turn to gold. Question number 2, how did Ramnath and Madhumati create wealth?
Ramnath ଓ ମଧୁମତୀ କିପରି ଧନ ଅର୍ଜନ କରିଥିଲେ?
ଏହାର ଆନ୍ସର ହେବ, Ramnath and Madhumati planted a number of banana plants on their land and created a big plantation. They sold the banana crops and earned money. Part 2ର କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖ ପିଲାମାନେ। ୱେଣ୍ଟ, ୱେଣ୍ଟ ଅର୍ଥ ଗଲା। ଟଲ୍କଡ, ଟଲ୍କରୁ ହେଇଛି ଟଲ୍କଡ, ଟଲ୍କଡ ଅର୍ଥ କହିଲା।
ଷ୍ଟାର୍ଟେଡ଼, ଷ୍ଟାର୍ଟେଡ଼ ଅର୍ଥ ଆରମ୍ଭ କଲା। ଷ୍ଟାର୍ଟରୁ ହେଇଛି ଷ୍ଟାର୍ଟେଡ଼। କ୍ଲିନ୍ ଅର୍ଥ ସଫା। ଏମ୍ପ୍ଟି, ଏମ୍ପ୍ଟି ଅର୍ଥ ଶୂନ୍ୟ ବା ଖାଲି। ରୋ, ରୋ ଅର୍ଥ ଧାଡ଼ି। ଟେଣ୍ଡେଡ଼, ଟେଣ୍ଡେଡ଼ ଅର୍ଥ ଯତ୍ନ ନେବା। କେୟାରଫୁଲି ଯତ୍ନ ସହକାରେ। ଡ୍ୟୁରିଂ କୌଣସି ସମୟ ମଧ୍ୟରେ। ଗ୍ୟାଦର୍ଡ, ଗ୍ୟାଦର୍ଡ ଅର୍ଥ ସଂଗ୍ରହ କଲା ବା ଠୁଳ କଲା। କ୍ରପ୍, କ୍ରପ୍ ଅର୍ଥ ଶସ୍ୟ ବା ଫସଲ। ପ୍ରାଇସ୍, ପ୍ରାଇସ୍ ହେଲା ମୂଲ୍ୟ। ମୋର୍ ଆଣ୍ଡ ମୋର୍ ଅର୍ଥ ଅଧିକରୁ ଅଧିକ। ହ୍ୟୁଜ୍, ହ୍ୟୁଜ୍ ଅର୍ଥ ବିଶାଳ। ପ୍ଲାଣ୍ଟେସନ୍, ପ୍ଲାଣ୍ଟେସନ୍ ଅର୍ଥ ଉଦ୍ୟାନ ବା ବଗିଚା। ଫାଇନାଲି, ଫାଇନାଲି ଅର୍ଥ ପରିଶେଷରେ। ମଟର୍ଡ, ମଟର୍ଡ ଅର୍ଥ ଧୀରେ କହିଲେ ବା କ୍ଷୀଣ ସ୍ୱରରେ କହିଲେ। ସମଥିଙ୍ଗ, ସମଥିଙ୍ଗ ଅର୍ଥ କିଛି। ରିଟର୍ଣ୍ଣଡ, ରିଟର୍ଣ୍ଣରୁ ହେଇଛି ରିଟର୍ଣ୍ଣ, ରିଟର୍ଣ୍ଣ ଅର୍ଥ ଫେରିଲା। ସ୍ପ୍ରିଙ୍କିଲ୍ଡ, ସ୍ପ୍ରିଙ୍କିଲ୍ଡ ଅର୍ଥ ସିଞ୍ଚନ କଲେ। ସ୍ପ୍ରିଙ୍କିଲ୍ରୁ ହେଇଛି ସ୍ପ୍ରିଙ୍କିଲ୍ଡ। କପର, କପର ଅର୍ଥ ତମ୍ବା। ଭେସେଲ୍ ଅର୍ଥ ପାତ୍ର। ୱେଟେଡ଼, ୱେଟ୍ରୁ ହେଇଛି ୱେଟେଡ଼, ୱେଟେଡ଼ ଅର୍ଥ ଅପେକ୍ଷା କଲେ। ନଥିଙ୍ଗ, ନଥିଙ୍ଗ ଅର୍ଥ କିଛି ନାହିଁ। ହାପେଣ୍ଡ, ହାପେଣ୍ଡ ଅର୍ଥ ଘଟିଲା। ଟୋଲ୍ଡ, ଟୋଲ୍ଡ ଅର୍ଥ କହିଲା। ଟେଲ୍ରୁ ହେଇଛି ଟୋଲ୍ଡ। ୱେଷ୍ଟ, ୱେଷ୍ଟ ଅର୍ଥ ଅପଚୟ କରିବା ବା ଅକାରଣେ ବ୍ୟବହାର କରିବା। ପ୍ରେସିୟସ୍, ପ୍ରେସିୟସ୍ ଅର୍ଥ ମୂଲ୍ୟବାନ। ଲାଇଫ୍, ଲାଇଫ୍ ଅର୍ଥ ଜୀବନ। ଫରୱାର୍ଡ଼ ଅର୍ଥ ସମ୍ମୁଖକୁ। ସାଇନ୍ଡ, ସାଇନ୍ଡ ଅର୍ଥ ଚମକାଇଲା ବା ଚକମକ କଲା। ଷ୍ଟକ୍ସ, ଷ୍ଟକ୍ସ ଅର୍ଥ ବହୁ ପରିମାଣ। ସରପ୍ରାଇଜ୍, ସରପ୍ରାଇଜ୍ ଅର୍ଥ ଆଶ୍ଚର୍ଯ୍ୟ କଲା ବା ବିସ୍ମିତ କଲା। କ୍ରିଏଟେଡ଼, କ୍ରିଏଟେଡ଼ ଅର୍ଥ ସୃଷ୍ଟି କଲା। ହାର୍ଡ଼ୱାର୍କ, ହାର୍ଡ଼ୱାର୍କ ଅର୍ଥ କଠିନ ପରିଶ୍ରମ। ୱେଲ୍ଥ, ୱେଲ୍ଥ ଅର୍ଥ ଧନ। ଆର୍ଲିଅର, ଆର୍ଲିଅର ଅର୍ଥ ପୂର୍ବରୁ। ଲିସେଣ୍ଡ, ଲିସନ୍ରୁ ହେଇଛି ଲିସେଣ୍ଡ, ଲିସେଣ୍ଡ ଅର୍ଥ ଶୁଣିଲା। ଟ୍ରିକ୍, ଟ୍ରିକ୍ ଅର୍ଥ କୌଶଳ। ୱିଜଡମ୍, ୱିଜଡମ୍ ଅର୍ଥ ବିଜ୍ଞତା ବା ଗଭୀର ବୁଝାମଣା। ଅଣ୍ଡରଷ୍ଟୁଡ୍, ଅଣ୍ଡରଷ୍ଟୁଡ୍ ଅର୍ଥ ବୁଝିପାରିଲା। ଅଣ୍ଡରଷ୍ଟାଣ୍ଡରୁ ହେଇଛି ଅଣ୍ଡରଷ୍ଟୁଡ୍। ବିହାଇଣ୍ଡ, ବିହାଇଣ୍ଡ ଅର୍ଥ ପଛରେ। ଧନ୍ୟବାଦ ପିଲାମାନେ। ଆମେ ତୁମମାନଙ୍କର ଏ ବଟଲ୍ ଅଫ୍ ଡ୍ୟୁ ଏ ବିଷୟକୁ ସମ୍ପୂର୍ଣ୍ଣ ଭାବେ ବିଷୟକୁ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନୋତ୍ତର ଭିଡ଼ିଓ ଆଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।